ସେ ଯାହା କହିଛନ୍ତି ଠିକ କହିଛନ୍ତି। 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଯାହା ଭଗବାନ ଦେଇଛନ୍ତି ତାକୁ ମେଣ୍ଟେନ କରିବାକୁ ପଡ଼ିବ। ଭଗବାନ ନିଶୁଟା କରିବୁନି, ମୋ ନାତି କହିଲେ ଜିନିଷ କର ଯା।
ନବୀନ ପଟ୍ଟନାୟକ କାଲି କହିଛନ୍ତି, ବିଜେପି ଆସୁ ଆସୁ ଏଇଭଳିଆ ମୃତ୍ୟୁବରଣ କଲେଣି ଯୋଉ ଟାକୁଆ ଖାଇକି ଲୋକ।
ସେ ଯାହା କହିଛନ୍ତି ଠିକ କହିଛନ୍ତି। 12 ବର୍ଷ ତପସ୍ୟା ଶୁଖୁଆ ପୋଡ଼ାରେ ଗଲା। ଆଉ ତମେ ସତଟା ମାନୁନ। ଟାକୁଆ ଖାଇ କଣ ଆଜି ନବୀନ ବାବୁଙ୍କ ସମୟରେ ଟାକୁଆ ଖାଇ ମରିଥିଲେ, ବିଧାନସଭାରେ ଆମେ ଉଠେଇଥିଲୁ। ତା ପୂର୍ବରୁ ବହୁବାର ଟାକୁଆ ଖାଇ ଲୋକ ମରିଛନ୍ତି ଖାଦ୍ୟ ଅଭାବରୁ। ସେଠି ଖାଦ୍ୟ ନଥିଲା, ବାସି ଖାଦ୍ୟ ଖାଇଥିଲେ, ବିକେଳରେ ସେ ଟାକୁଆ ଖାଇଥିଲେ, ନିଜେ ସ୍ୱୀକାର କରିଛନ୍ତି। ଆଜି ତଦନ୍ତରେ ବାହାରିଲାଣି, କଲେକ୍ଟର ତଦନ୍ତରେ ବାହାରିଲାଣି, ରିପୋର୍ଟରେ ବାହାରିଲାଣି। ତେଣୁ ତାଙ୍କୁ ଆର୍ଥିକ ସାହାଯ୍ୟ ଦିଅ ଏବଂ 3 ମାସର ଯେଉଁ ରେସନ ଦେବ ବୋଲି ଲୋକମାନଙ୍କୁ ଆଗୁଆ କହିଛ, ସାରା ଓଡ଼ିଶା ଦିଅ। ସେ ସଞ୍ଚିତ କରି ରଖନ୍ତୁ, ଯେତେବେଳେ ଖାଦ୍ୟର ଅଭାବ ହେବ ସେ ରୋଷେଇ କରି ଖାଇବେ ଏବଂ ବଞ୍ଚିବେ, ତାହେଲେ ଭଲ ହେବ। ଦ୍ୱିତୀୟ, ଖାଲି ତମେ ଆମ୍ବ ଟାକୁଆରେ ରୁହନି ମୋହନ ମାଝୀ, ଭଲ ଲୋକ ତମେ, ପିଇବା ପାଣି ଯୋଗା, ମାଇଲ ମାଇଲ ଧରି ଲୋକ ବୁହାଉଛନ୍ତି, ଇଲେକ୍ଟ୍ରିକ୍ ଯୋଗା, ଟିକେ କିରୋସିନ ମିଳୁନି, ଅନ୍ଧାର ଭିତରେ ରହୁଛନ୍ତି, ରାସ୍ତା ବାଗାଅ, ବଞ୍ଚିବାକୁ ଦିଅ। ଏ ଗରିବ ଲୋକ ବଞ୍ଚିବା ପାଇଁ ତାକୁ ସୁଯୋଗ ଦିଅ। ପିଇବା ପାଣି ଟିକେ ଯୋଗାଅ, ଲାଇଟ୍ ଟିକେ ଯୋଗାଅ, ରାସ୍ତା ଟିକେ ଯୋଗାଅ, ସ୍କୁଲକୁ ଟିକେ କଡ଼ାକଡ଼ି କର, ପାଠ ପଢ଼ା ହେବ। ସମସ୍ତେ ଟ୍ୟୁସନ୍ ପାଇପାରୁନାହାନ୍ତି, ଏ ଗରିବ ପିଲା ଟ୍ୟୁସନ୍ କେଉଁଠି ଦେବେ? ପାଠ ପଢ଼ା ହଉ, ସ୍ୱାସ୍ଥ୍ୟ କେନ୍ଦ୍ରରେ ଟ୍ରିଟମେଣ୍ଟ ହଉ, ରୋଗୀକି ଦେଖାଯାଉ, ଡାକ୍ତରମାନେ ଟ୍ରିଟମେଣ୍ଟ କରନ୍ତୁ, ତଳ ସ୍ତରକୁ ସଜାଡ଼। ସେ ଉପରେ କେତେବେଳେ ଘୋଡ଼ା ଆଣିବ, ହାତୀ ଆଣିବ, ସେ ଅଲଗା କଥା। ଆଗ ଏ ତଳ ସ୍ତରରେ ଏ ଗରିବ ଲୋକ ଗୋଟେ ଖାଇବାକୁ କେମିତି ପାଇବେ, ଇଲେକ୍ଟ୍ରିକ୍ ଟିକେ ଜାଳିବେ, ପିଇବା ପାଣି ଟିକେ ପାଇବେ, ପାଠ ପଢ଼ିବାର ସୁଯୋଗ ପାଇବେ, ସ୍ୱାସ୍ଥ୍ୟର ସୁଯୋଗ ପାଇବେ, ତୁରନ୍ତ ବ୍ୟବସ୍ଥା କର ତଳ ସ୍ତରରେ, ଭଲ ହେବ। ମୁଁ କହିପାରିବିନି, ସେ ତାଙ୍କ ବିଷୟରେ କହିବେ, କିନ୍ତୁ ଏ ରାଜ୍ୟର ବିକାଶ ଦିନକୁ ଦିନ ଲୋପ ପାଇଯାଉଛି। ଗରିବ ଲୋକ ଗୁଡ଼ାକ ମରିଯାଉଛନ୍ତି, ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି। ତାଙ୍କ ପାଇଁ ଯାହା ନିତ୍ୟାନ୍ତ ରିକ୍ୱାର୍ଡ, ଆବଶ୍ୟକ, ମୋହନ ମାଝୀ ବୁଝ, ତଳସ୍ତର ଲୋକଙ୍କ କଥା ଆଗ ବୁଝ। ସେ ଶିଳ୍ପ, ସେ ଘୋଡ଼ା ହାତୀ ପରେ ଆଣିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।